ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଯାଜପୁର ଜିଲ୍ଲାର ଅକରପଡା ଗ୍ରାମରେ ଦୀର୍ଘ 4 ଦିନ ଧରି ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଙ୍କର ଜନ୍ମଉଛବ ନିମନ୍ତେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଅଛି। ଏହି ଯଜ୍ଞ ହେବା ଦ୍ୱାରା ଏହି ଗ୍ରାମର ଉନ୍ନତି ହେବା ସହିତ ସାରା ଦେଶର ମଧ୍ୟ ଉନ୍ନତି ସାଧନା ହୋଇଛି। ଏହି ଯଜ୍ଞରେ ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତଗଣ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମନୋରମା ସାମଲ। 22-23 ବର୍ଷ ହେଲାଣି। ମୁଁ 8 ବର୍ଷ ହେଲା ଆଶ୍ରିତ ହେଇଛି। ମୁଁ ଏଠି ସବୁବେଳେ ରହୁଛି। ଆଉ ଯଜ୍ଞରେ ସବୁ ବହୁତ ହଜାର ହଜାର ଲୋକ ହେଉଛନ୍ତି। ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ଦୀପ ଜାଳୁଛୁ। ଆଉ 4 ଦିନ ହେଲା ଅରୁଆ ଖାଇକି ଉପବାସ ରହିଛୁ, ଯଜ୍ଞରେ ରହିଛୁ। ଆଉ ହଁ, ଯେତେବେଳେ ଯାହା ଡାକୁ, ଗୁରୁଦେବଙ୍କୁ ଡାକୁ, ଆମ ଜଗନ୍ନାଥଙ୍କୁ ଡାକୁ, ଆମ ମନସ୍କାମନା ପୂର୍ଣ୍ଣ ହେଉଛି।
ଦେଖିବେ ମା, ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ସାଗରିକା ଭୂୟାଁ, ଏମସି କଲେଜ।
ଆପଣଙ୍କୁ
ବହୁତ ଖୁସି ଲାଗୁଛି। ଏ ବହୁତ ମାନେ ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି, ବହୁତ ଭଲ କଥା।
ଦେଖିବେ, ଏଇ ଯଜ୍ଞ କେତେ ବର୍ଷ ହେଲା ଅନୁଷ୍ଠିତ ହେଲାଣି? ଆପଣ କେତେ ବର୍ଷ ହେଲା ଏଇ ଯଜ୍ଞକୁ ଆପଣ ଉପସ୍ଥିତ ରହୁଛନ୍ତି?
5 ବର୍ଷ ହେଲା।
ଦେଖିବେ, ଏଇ ଯଜ୍ଞର କଣ ମୁଖ୍ୟ ଆକର୍ଷଣ କଣ ରହିଥାଏ?
ପୂଜା ପାଠ, ତାଙ୍କର ପ୍ରବଚନ, ତାଙ୍କର ଯୋଉ ରାସ ହୁଏ, ଅଷ୍ଟଗୁଞ୍ଜରୀ, ପ୍ରାୟ ଅଛି ତାଙ୍କର ଅଷ୍ଟଗୁଞ୍ଜରୀ, ଯୋଉ ଗୁରୁଙ୍କ ବନ୍ଦନା, ଦୁର୍ଗାଙ୍କ ସ୍ତୁତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।